20 ଟଙ୍କା। ସାଇଡ୍ କ୍ଲିପ୍ 1 କୋଟି। ଅଣ୍ଟା ପାତିଆ 1 ଗୋଟି। ସେଫ୍ଟି ପିନ୍ 1 ପକେଟ। ଶାଢ଼ୀ ପିନ୍ 1 ଗୋଟି। ସର୍ବମୋଟ 1,53,409 ଟଙ୍କା। ସର୍ବମୋଟ 1,53,409 ଟଙ୍କା।
ବହୁତ ଧନ୍ୟବାଦ। ଯେଉଁ ଉପହାର ଅଣାଯାଇଅଛି, ଦୟାକରି
ବାବୁ, ଟିକେ ତନ୍ଦରା ଟିକେ ରହ।
ରହ, ଟିକେ ରହ, ଟିକେ ରହ। ଏ ଭାଇନା, ଭାଇନା, ଟିକେ ଧର, ଫଟୋ ମାରେ। ହେଲା କି? ଦେଇଦେ, ଏବେ ଦେଇଦେ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମ।
ଦୟାକରି ଝିଅଙ୍କୁ ମଧ୍ୟ ପାଠଟି ଆଣିବେ। ଆମେ ସମସ୍ତେ ନୀରବତା ରକ୍ଷା କରିବା। ଆମେ ବିଳମ୍ବରେ ଯାଉଛୁ, ଚଞ୍ଚଳ କାର୍ଯ୍ୟ କରିବାକୁ ଯିବା। ଦୟାକରି ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ, ବରକନ୍ୟା ଦୟାକରି ଧ୍ୟାନ ଦେବେ। ଆମେ ବରକନ୍ୟାଙ୍କ ନିମନ୍ତେ ଅଳ୍ପ କିଛି ପ୍ରଭୁଙ୍କର ବାକ୍ୟ ଦେବା ପାଇଁ ଚାହୁଁଛୁ, ଦୟାକରି ଧ୍ୟାନ ଦେବେ। ଲେଖା ଅଛି ଏଫିସୀୟ ତାର 5:22ରୁ 24 ପର୍ଯ୍ୟନ୍ତ, ଦୟାକରି ଧ୍ୟାନ ଦେବେ। ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ। ପ୍ରଭୁ ଏହି ପଠିତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟିଆନ ବିବାହ ଅଟେ। ତେଣୁ ଖାସ କରି ଭାଇ ଟୁବୁଲ ପୁଣି ଭଉଣୀ ରେନାଙ୍କ ନିମନ୍ତେ ଆମେ ଅଳ୍ପ କିଛି ଶିକ୍ଷା ଦେବା ପାଇଁ ଚାହିଁବୁ। ଆଉ ସେଇ ଶିକ୍ଷାର ଶୀର୍ଷକ ହେବ, ଆପଣମାନଙ୍କର ବିବାହ ଖ୍ରୀଷ୍ଟ କେନ୍ଦ୍ରିକ ବିବାହ ହେଉ। ଆପଣମାନଙ୍କର ବିବାହ ଅର୍ଥାତ୍ ସ୍ୱର୍ଗୀୟ ଜ୍ଞାନ, ବୁଦ୍ଧି, ସୁରକ୍ଷା, ଅନୁଗ୍ରହରେ ତୁମେ ବଢ଼ାଇ ନିଅ। ଯୀଶୁଙ୍କ ନାମେ ପ୍ରାର୍ଥନା ମାଗିଲୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ସର୍ବପ୍ରଥମେ ସଦାପ୍ରଭୁ ପରମ ଯୀଶୁଙ୍କୁ ଧନ୍ୟବାଦ ଦିଏ। ପୁଣି ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟ, ଡିକନଦ୍ୱୟ, ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତୀଗଣ, ପୁଣି ଛେଳିଗଡ଼ ବାପ୍ଟିଷ୍ଟ ମଣ୍ଡଳୀରୁ ଆସିଥିବା ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତୀଗଣ, ଆଜିର ପବିତ୍ର ବିବାହରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମର ଆନ୍ତରିକ ନମସ୍କାର।
ସିଆଡ଼େ ଚେୟାର ଅଛି ବୋଲି ତ।
ସମସ୍ତେ ଚକ୍ଷୁ ବନ୍ଦ କରି ବିବାହର ପ୍ରାରମ୍ଭ ନିମନ୍ତେ ମୁଁ ପଦେ ପ୍ରାର୍ଥନା କରିବି। ସ୍ୱର୍ଗସ୍ଥ ପିତା, ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଉପସ୍ଥିତ ପ୍ରିୟ ଭଦ୍ରମଣ୍ଡଳୀ, ଆମ୍ଭେମାନେ ସର୍ବଦର୍ଶୀ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏବଂ ସମଗ୍ର ଉପାସକଙ୍କ ସାକ୍ଷାତରେ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ସମ୍ମୁଖସ୍ଥ ଏହି ଯୁବକ ଯୁବତୀଙ୍କ ସହ ଏକତ୍ର ହୋଇଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆନନ୍ଦରେ ଏକୀଭୂତ କରିବାର ଏକ ଆଦରଣୀୟ ବିଷୟ। ସାଧୁ ପାଉଲ ବରକନ୍ୟା ସମ୍ମିଳନକୁ ମଣ୍ଡଳୀୟ ନିବିଡ଼ ସମ୍ମିଳନର ଗୋଟିଏ ପବିତ୍ର ନିର୍ଦ୍ଦେଶକ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ରାବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟାବସ୍ଥାକୁ ସୁଶୋଭିତ ଓ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଓ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରବୃତ୍ତ ହେବାର କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ଅବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରିପାରିବେ, ଆଉ ପ୍ରେମ ଓ ଆନନ୍ଦର ଏକ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତୋଭାବେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ଏହି ସମୟରେ ବର କନ୍ୟା ଆପଣା ସ୍ଥାନରେ ଠିଆ ହେବେ। ସାମ୍ନା। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ପରସ୍ପର ସହିତ ବିଧିମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାରି କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ଏ କ୍ଷଣି ପ୍ରକାଶ କରନ୍ତୁ, ନଚେତ ଏହାପରେ ଚିରକାଳ ନୀରବ ରହନ୍ତୁ। ଆଉ ଏ ସମୟରେ ବରଙ୍କୁ ମୁଁ ପ୍ରଶ୍ନ କରେ, ସର୍ବାନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମ୍ଭମାନଙ୍କୁ ପଚାରୁଛି ଯେ ତୁମ୍ଭେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। ବିବାହ ହେବା ନିମନ୍ତେ ଇଚ୍ଛା ଅଛି? ବିବାହ ହେବା ପାଇଁ ଇଚ୍ଛା ଅଛି? ଆଉ ଏ ସମୟରେ ଆପଣଙ୍କର ପାଳି କରିବେ, ମୁଁ ଯାହା କହିବି ତାହା ପାଳନ କରିବେ। ମୁଁ ଟୁବୁଲ କରାଡ଼ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ରାଇନା ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଝିଅ ତୁମେ କହିବ, ମୁଁ ଯାହା କହିବି ତାହା ପାଳନ। ଟିକେ ଜୋରସେ। ମୁଁ ରାଇନା ପାଣି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ଚୁବୁଲ କରାଡ଼ଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଏ ସମୟରେ ବରଙ୍କୁ ମୁଁ କେତେକ ପ୍ରଶ୍ନ କରିବି, ତାର ଉତ୍ତର କରିବେ। ଶ୍ରୀମାନ ଚୁବୁଲ କରାଡ଼, ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ରାଇନା ପାଣିଙ୍କୁ ନିଜର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ?
ହଁ,
ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରାଣରେ ଏହାଙ୍କ ସହିତ ବାସ କରିବ?
କରିବି।
ଶ୍ରୀମତୀ ରାଇନା ପାଣି, ତୁମ୍ଭେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଚୁବୁଲ କରାଡ଼ଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ?
ଗ୍ରହଣ କରିବି।
ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ଗ୍ରହଣ କରିବି।
ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ଗ୍ରହଣ କରିବି।
ଏହି ସମୟରେ କନ୍ୟାଙ୍କର ପିତା କିମ୍ବା ଅଭିଭାବକ ଆସି ହସ୍ତ ପ୍ରଦାନ ପୂର୍ବକ କନ୍ୟାଙ୍କୁ ସମର୍ପଣ କରିବେ।
ମୁଁ ପ୍ରାର୍ଥନା କରୁଛି, ଅର୍ଡର ମାଗିବି। ପ୍ରଭୁ ଯୀଶୁ ଦୟା କରନ୍ତୁ, ଆମେ ସମସ୍ତେ ଯେତେ ଏକତ୍ରିତ ହେଇଛୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ହାତ ଧରେଇବା ପାଇଁ ଆସିଅଛି, ମୁଁ ହାତ ଧରେଇବି, ସେଟା ପ୍ରଭୁ ଯୀଶୁ ଧରେଇବେ, ମୁଁ ଧରେଇବି ନାହିଁ ରମେଶ ପାଣି। ସେଟା ପ୍ରଭୁ ଯୀଶୁଙ୍କୁ ମୁଁ ଆହ୍ୱାନ କରିବି, ସେ ଆସିବେ, ପବିତ୍ର ଆତ୍ମାଙ୍କର ଶକ୍ତିରେ ସେ କାର୍ଯ୍ୟ କରିବେ। ପ୍ରାର୍ଥନା କରୁଛି। ହେ ସଂଗ୍ରାମର ବୀର ଈଶ୍ୱର ବାପା, ତମରି ମହାନାମର ଧନ୍ୟବାଦ ହଉ। ବାପା, ତମେ ଯିଏ ଅଛ, ତୁମେ ଅଛ, ତୁମେ କ ଏବଂ ଛ। ପିତା, ତମେ ଅନନ୍ତ କାଳ ସ୍ଥାୟୀ, ଚିରଜୀବୀ, ଅମର ଆବାଦ ଈଶ୍ୱର। ପ୍ରିୟ ପ୍ରଭୁ, ତୁମର ପାଦ ତଳେ ଗୁହାର କରି ପ୍ରାର୍ଥନା କରୁଛି, ଏହି ନିବେଦନ ଗୁହାରି ପ୍ରାର୍ଥନା କରୁଛି। ଶୁଣ, ତୁମର ସ୍ୱର୍ଗୀୟ ପବିତ୍ର ଆତ୍ମା ପିତାଙ୍କୁ କେଉଁ ଖଣ୍ଡରେ ପଠାଇଛ, ସେଇ ଆତ୍ମାକୁ ମୁଁ ପ୍ରେରଣ କରିବା ପାଇଁ ପ୍ରଭୁ ଅନୁରୋଧ କରୁଛି। ଏଇ କ୍ଷଣି, ଏହି ମୁହୂର୍ତ୍ତରେ ଏ ନବଦମ୍ପତି ନିମନ୍ତେ ପ୍ରଭୁ ଏଇ କ୍ଷଣି, ଏହି ମୁହୂର୍ତ୍ତରେ ତୁମେ ଆବରି ପକାଅ। ଏଠି ଯେତେ ବସିଅଛୁ ସମସ୍ତଙ୍କର ହୃଦୟ ତୁମେ କାର୍ଯ୍ୟ କର, ଆଶୀର୍ବାଦ କର। ଆମେ ସମସ୍ତେ ଏକତ୍ରିତ ଅଛୁ ପ୍ରଭୁ, ତୁମେ ଦୟାକରି ଏ ନବଦମ୍ପତିକୁ ମୁଁ ରଖୁଛି, ଏମାନଙ୍କର ଜୀବନ ସାରା ଆନନ୍ଦିତ ଏବଂ ସୁଖ ହଉ, ଦୁଃଖ ନ ହବ। ଏଥିପାଇଁ ପ୍ରଭୁ ମଣ୍ଡଳୀକୁ, ମୋର ଗ୍ରାମର ପ୍ରତ୍ୟେକ ମା ବାପାଙ୍କୁ, ମୋ ପୁଅ ଝିଅଙ୍କୁ ଆଶୀର୍ବାଦ କର। ମୋ ନାତିକୁ ନାତୁଣୀକୁ ହସ୍ତ ଧରାଉଛି। ହେ ପବିତ୍ର ଆତ୍ମା ପବିତ୍ର, ତୁମେ ହସ୍ତ ତୁମେ ପବିତ୍ର ଆତ୍ମାରେ ବାନ୍ଧି ପକାଉଛି ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ସମସ୍ତେ କରତାଳି ଦେବା।
ଆଜ୍ଞା, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଏପଟ ଦେଖ, ଏପଟ ଦେଖ।
ସେପଟେ
ଆଜ୍ଞା, ଟିକେ ସାଇଡ୍ ଦେଖ।
ବାସ୍, thank you. ଯାଆନ୍ତୁ, ଯାଆନ୍ତୁ। ଏହି ସମୟରେ ବର ପାଣି କରିବେ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଚୁବୁଲ କରାଡ଼ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ରାଇନା ପାଣିଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ମଣ୍ଡଳୀ ସାକ୍ଷାତରେ ମୁଁ ଚୁବୁଲ କରାଡ଼ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମତୀ ରାଇନା ପାଣିଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ
ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ
ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ତୁମ୍ଭକୁ ମୋର ବାକ୍ୟର ସମ୍ମତି ଜଣାଉଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟ, ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର।
ଝିଅ ଗ୍ରହଣ କରିବ। ଏ ସାମ୍ନାରେ ଠିଆ ହେଇକି। ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ରାଇନା ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ସମସ୍ତେ ଶୁଣିବାର ଅଛି। ସର୍ବଶକ୍ତିମାନ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ଜୁବୁଲ କରାଡ଼ଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ,
ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ,
ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ
ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଦାନ କରୁଅଛି।
ବିଶ୍ୱାସ ସହକାରେ
ପ୍ରଭୁ ମୋର ସହାୟ ହେଉନ୍ତୁ। ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଆଉ ଏ ସମୟରେ ବିବାହର ପ୍ରେମର ଚିହ୍ନ ସ୍ୱରୂପେ ମୁଦ୍ରିକା ଆଦାନ ପ୍ରଦାନ। ସମସ୍ତେ ଚକ୍ଷୁ ବନ୍ଦ କଲେ ମୁଁ ପ୍ରାର୍ଥନା କରିବି। ସ୍ୱର୍ଗସ୍ଥ ପିତା ପ୍ରଭୁ, ଧନ୍ୟବାଦ ଦେଉଛୁ। ବର ଏବଂ କନ୍ୟା ଶପଥ ପାଠ କରୁ କରୁ ବର୍ତ୍ତମାନ ଏହି ମୁଦ୍ରିକା ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିବେ। ପ୍ରଭୁ, ଏମାନଙ୍କୁ ତୁମେ ଆଶୀର୍ବାଦ କର, ଏହି କାର୍ଯ୍ୟର ଗୌରବ ତୁମରି ହେଉ। ଯୀଶୁଙ୍କ ନାମେ ମାଗୁଛୁ ପ୍ରାର୍ଥନା, ଆମେନ୍।
ଭାଇ ଆର ଦେଖାଲା ତାକୁ ଏମିତି କରି ସେଟା ନେଇ ପାଖରେ ନାଇଁ ବୋଲେ କେମିତି ହେବ?
ବର କନ୍ୟାଙ୍କୁ ମୁଦ୍ରିକା ପିନ୍ଧାଇବା ସମୟରେ ସମସ୍ତେ ଜୋରସେ କରତାଳ ଦେବା। ସମସ୍ତେ କରତାଳ ଦିଅନ୍ତୁ। ମୁଦି ଧର, ମୁଁ ଯାହା କହିବି ତାହା ମୁଦି ଧର, ମୁଁ କହିବି ପାଳନ କର। ମୁଁ ତୁମ୍ଭଙ୍କୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୋର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ବେଶ ଧରେ କୁହ ବୋଲ।
ବର୍ତ୍ତମାନ କନ୍ୟା ବରଙ୍କୁ ଏ ମୁଦ୍ରିକା ପିନ୍ଧାଇବେ। ସମସ୍ତେ ଜୋରସେ କରତାଳ ଦେବା। ସମସ୍ତେ ଜୋରସେ ମୁଦି ଧର, ମୁଁ ଯାହା କହିବି ତାହା ପାଳନ କର। ମୁଁ ତୁମ୍ଭଙ୍କୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ପ୍ରଦାନ କରୁଅଛି।
ଏ ସମୟରେ ଭାସ୍କର ମାଳା ଦେବେ। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ। ବିବାହର ପ୍ରେମର ଚିହ୍ନ ସ୍ୱରୂପେ ବର ଏବଂ କନ୍ୟା ମୁଦ୍ରିକା ଆଦାନ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ପ୍ରଭୁ, ଏହି ଭାସ୍କର ମାଳା ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିବେ। ପ୍ରଭୁ, ଏହି କାର୍ଯ୍ୟରେ ଗୌରବ ତୁମରି ହେଉ, ଏମାନଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମେ ମାଗୁଅଛି, ଆମେନ୍। ସାମ୍ନା ବର ପ୍ରଥମରେ କନ୍ୟାଙ୍କୁ ଏହି ମାଳା ପିନ୍ଧାଇବା ସମୟରେ ସମସ୍ତେ ଜୋରସେ କରତାଳ ଦିଅନ୍ତୁ। ବର୍ତ୍ତମାନ କନ୍ୟା ବରଙ୍କୁ ଏହି ଭାସ୍କର ମାଳା ପିନ୍ଧାଇବା ସମୟରେ ପୁନର୍ବାର ସମସ୍ତେ ଜୋରସେ କରତାଳ ଦେବା। ଏହି ସମୟରେ ବର କନ୍ୟାର ଓଢ଼ଣୀକୁ ଉଠାଇବେ, ସେହି ସମୟରେ ମଧ୍ୟ ଆମେ ସମସ୍ତେ ଜୋରସେ କରତାଳ ଦେବା। ସମସ୍ତେ କରତାଳ ଦେବା। ହାତ ଧର, ହାତ ଧର, ହାତ ଧର। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଟୁବୁଲ କରାଡ଼ ଏବଂ ଶ୍ରୀମତୀ ରାଇନା ପାଣି ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପର ହାତ ଧରି ଓ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ପ୍ରକାଶ କରୁଅଛି। ଏହି ସମୟରେ
ଅଲଗା କ୍ୟାମେରା କରନ୍ତୁ, ଟାଇଟାନ ଗୋଟେ କିଛି ଗୋଟେ କରିପାରୁନାହାନ୍ତି କପରେଟ।
ପୁନର୍ବାର ସମସ୍ତେ ଜୋରସେ କରତାଳ ଦେବା। ଏହି ସମୟରେ ବର କନ୍ୟା ନିଜ ସ୍ଥାନରେ ଆଣ୍ଠୁ ଭାଙ୍ଗିବେ, ଆଣ୍ଠୁ ପ୍ରାର୍ଥନା କରିବା। ମୁଁ କେତେକ ଅଂଶ ଆଶୀର୍ବାଦର ଅଂଶ ଅଧ୍ୟୟନ କରିବି, ସମସ୍ତେ କହିବେ ଆମେନ୍। ଈଶ୍ୱର ତୁମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ସେ ତୁମ୍ଭମାନଙ୍କୁ ରକ୍ଷା ଓ ପ୍ରତିପାଳନ କରନ୍ତୁ, ଆମେନ୍। ପୁଣି ତାହାଙ୍କର ଅନନ୍ତକାଳ ସ୍ଥାୟୀ ସୁମଧୁର ପ୍ରେମରେ ତୁମ୍ଭମାନଙ୍କୁ ପରିତୃପ୍ତ କରନ୍ତୁ, ଆମେନ୍। ତାହାଙ୍କ ପ୍ରେମମୟ ହସ୍ତରେ ସେ ତୁମ୍ଭମାନଙ୍କୁ ପରିଚାଳନା କରନ୍ତୁ, ଆମେନ୍। ପୁଣି ତୁମ୍ଭେମାନେ ଯେପରି ଶେଷରେ ସେହି ପ୍ରେମ ଧାମରେ ତାହାଙ୍କର ପ୍ରେମମୟ କୋଳରେ ଆଶ୍ରୟ ପ୍ରାପ୍ତ ହୁଅ, ତୁମ୍ଭମାନଙ୍କୁ ସେ ଏହିପରି ଆଶୀର୍ବାଦ କରନ୍ତୁ, ଆମେନ୍। ସେ ତୁମ୍ଭମାନଙ୍କ ଉଭୟର ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ଥାନ୍ତୁ, ଆମେନ୍। ଏ ସମୟରେ ଏମାନଙ୍କ ପାଇଁ ପୁନର୍ବାର ମଧ୍ୟ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ତୁମରି ସଂକଳ୍ପ, ତୁମ ଯୋଜନା ପ୍ରକାରେ ପ୍ରଭୁ ଏହି ବର ଏବଂ କନ୍ୟା ବିବାହ ହୋଇଅଛନ୍ତି। ଏହି ନବଦମ୍ପତିଙ୍କୁ ଆଶୀର୍ବାଦ କର। ଏମାନଙ୍କର ହସ୍ତକୃତ ପରିଶ୍ରମ ଉପରେ ତୁମ ସେଇ ସ୍ୱର୍ଗୀୟ ଆଶୀର୍ବାଦ କରନ୍ତୁ। ଏମାନଙ୍କୁ ତୁମେ ମଙ୍ଗଳ କର, ଦୟା କର, ଯେପରି ପ୍ରଭୁ ଏମାନଙ୍କୁ ସୁନ୍ଦର ଆତ୍ମିକ ପରିବାର ଗଠନ କରିବେ, ଗୋଟେ ଖ୍ରୀଷ୍ଟୀୟ ପରିବାର ଗଠନ କରିବେ, ତୁମେ ସାହାଯ୍ୟ କର, ଦୟା କର। ଗୌରବ ତୁମରି ହେଉ, ଯୀଶୁଙ୍କ ନାମେ ମାଗୁଅଛି, ଆମେନ୍। ଏତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଅସୀମ ପ୍ରେମ, ଅନୁଗ୍ରହ, ଦୟା, ଶକ୍ତି, ଶାନ୍ତି, ସହଭାଗିତା ଏହି ନବଦମ୍ପତିଙ୍କ ସହିତ ବର୍ତ୍ତମାନ ଏବଂ ଯୀଶୁଙ୍କ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେଉ, ଆମେନ୍।
Hello, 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 hello,
ଭାଇନା, ଦିଲୋ ସେମ୍ ଷ୍ଟାଇଲ୍ ଛାଡ଼ିଲେ ବିଜାର
ହୁଁ। କଣ କରିବା ତ?
ଅଲଗା ଅଲଗା ଛାଡ଼ବାର କଥା।
ଅଲଗା ଅଲଗା ବୋଲେ ଅଲଗା ଲାଇଟ୍ ନେଇକି ଆପୋଜିଟ୍ ରହିଗଲେ ଭିଡ଼ିଓ ଭଲ ଆସିବନି।
ତମେ ଟିକେ ବି ଫଟୋ ଉଠେଇ ପାରିବନି, ମାର୍କ କରୁନା କେମିତି ଲୋକ।
hello, hello, hello. ଆନନ୍ଦରେ ମନ ଝୁମି ଯାଉଛି ବର ବେଶରେ।
ପ୍ରଭୁ ଅନୁଗ୍ରହ ଦୟାକରି ବିବାହ କାର୍ଯ୍ୟ କରିବା ପାଇଁ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଭୁ ଏହି ଲାଇସେନ୍ସ ମୋତେ ପ୍ରଭୁ ଦେଇଅଛନ୍ତି। ସେ ଅଧିକାର ସହିତ ଆଜିର ବିବାହ କାର୍ଯ୍ୟଟି ମୁଁ ସମ୍ପାଦନ କରିଅଛି। ଟୁବୁଲ କରାଡ଼କୁ ରାଇନା ପାଣି ବିବାହ କରୁଛନ୍ତି। ଆଜିଠାରୁ ଟୁବୁଲ କରାଡ଼ଙ୍କ ସହଧର୍ମିଣୀ ହେଲେ ରାଇନା, ସେଥିପାଇଁ ତାଙ୍କରି ନାମ ଆଜିଠାରୁ ରାଇନା କରାଡ଼ ରହିବ। ସମସ୍ତେ ଆମମାନେ ଜୋରସେ କରତାଳ ଦେବା। ବର୍ତ୍ତମାନ ଏହି ବିବାହର ପ୍ରମାଣପତ୍ର ଏହି ନବଦମ୍ପତିଙ୍କୁ ମୁଁ ପ୍ରଦାନ କରିବି, କିନ୍ତୁ ଏହା କନ୍ୟାଙ୍କ ପିତାଙ୍କ ପାଖରେ ଏହି ବିବାହ ପ୍ରମାଣପତ୍ର ରହିବ। ଏହି ସମୟରେ ମୁଁ ପ୍ରଦାନ କରିବି, ସେହି ସମୟରେ ସମସ୍ତେ ଜୋରସେ କରତାଳ ଦେବେ।
ହେଲା।
ଏ ଝିଅମାନେ, ଉଠ ରେ, ଉଠ ଉଠ ଉଠ, ତୁମ ଉଠ ଉଠ, ସାଇଡ୍ ଉଠ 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 ଉଠ, ସାଇଡ୍ ଉଠ, ବାବୁ ଉଠ ରେ। ଉଠ ଉଠ, ପିଲାମାନେ ଉଠ ରେ। ଏଇ ଚାଲ, ଖାଲି କର, ଚାଲ ଚାଲ। ଏଇ ଝିଅମାନେ ଉଠ ଉଠ ରେ।
ଏପଟେ ଆସ, ଏପଟେ ଆସ। ଏ ଝିଅ।
ଦଉଛି ଦଉଛି, ଧର ଦଉଛି, କାମ।
ଦାଦା।